ଆଜି ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଦକ୍ଷିଣ ଭାରତର କେରଳ ରାଜ୍ୟରେ ଏକ ନମ୍ବୁଦରୀ ବ୍ରାହ୍ମଣ ପରିବାରରେ ହୋଇଥିଲା। କୁହାଯାଏ କି ଖୁବ୍ କମ୍ ବୟସରୁ ଆଦିଗୁରୁ ସମସ୍ତ ବେଦକୁ କଣ୍ଠସ୍ଥ କରି ଏଥିରେ ବିଜ୍ଞତା ହାସଲ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ହିଁ ଶଙ୍କରଙ୍କ ପ୍ରତିଭା ବିଷୟରେ ଜଣାପଡ଼ିଥିଲା। ଆଜି ତାଙ୍କ ଜୟନ୍ତୀ ଅବସରରେ ଆସନ୍ତୁ ତାଙ୍କ ସହ ଜଡ଼ିତ କିଛି ଅଜଣା କଥା ଶୁଣିବା। ଶଙ୍କରାଚାର୍ଯ୍ୟ ହିଁ ହିନ୍ଦୁ ଧର୍ମର ଧ୍ୱଜାକୁ ଭାରତର ଚାରି ଦିଗରେ ସ୍ଥାପନା କରିଥିଲେ। ଅର୍ଥାତ୍ ଦେଶର ଚାରି ଦିଗରେ ସେ ମଠ ସ୍ଥାପନା କରିଥିଲେ, ଯାହାକୁ ଶଙ୍କରାଚାର୍ଯ୍ୟ ମଠ ଭାବରେ ଜଣାଯାଏ। ଭଗବାନ ଶିବଙ୍କ ଏକ ଅବତାର ଭାବେ ତାଙ୍କୁ ଧରାଯାଏ। ହିନ୍ଦୁ ଧର୍ମର ପୁନଃସ୍ଥାପନା କରିଥିବା ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଆଜକୁ 1200 ବର୍ଷ ପୂର୍ବେ କେରଳର କୋଚିନ୍ଠାରୁ 5ରୁ 6 ମାଇଲ ଦୂର କାଳଟି ନାମକ ଏକ ଗାଁରେ ହୋଇଥିଲା। ବିବାହର ଅନେକ ବର୍ଷ ପରେ ଏଠାକାର ଅଧିବାସୀ ବ୍ରାହ୍ମଣ ଦମ୍ପତିଙ୍କର କୌଣସି ସନ୍ତାନ ନଥିଲେ। ଏଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବାନ ଶଙ୍କରଙ୍କ ଆରାଧନା କଲେ। ସେମାନଙ୍କ କଠିନ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ସ୍ୱପ୍ନାଦେଶ ଦେବା ସହ ବର ମାଗିବାକୁ କହିଥିଲେ। ବର ଆକାରରେ ବ୍ରାହ୍ମଣ ଦମ୍ପତି ଏମିତି ଏକ ପୁତ୍ର ସନ୍ତାନ ମାଗିଲେ, ଯିଏ ଦୀର୍ଘାୟୁ ହେବା ସହ ଦୂର ଦୂରାନ୍ତ ପର୍ଯ୍ୟନ୍ତ ତାର ପ୍ରସିଦ୍ଧି ଲାଭ କରିପାରୁଥିବ। ଏହାର ଜବାବରେ ଶଙ୍କର ମହାଦେବ କହିଥିଲେ, କୌଣସି ବ୍ୟକ୍ତି ଦୀର୍ଘାୟୁ ହୋଇପାରିବ ନଚେତ୍ ସର୍ବଜ୍ଞ ହୋଇପାରିବ। ଏକା ସାଥିରେ ଦୁଇଟି କେବେ ବି ସମ୍ଭବ ନୁହେଁ। ଏହାପରେ ଦମ୍ପତି ସର୍ବଜ୍ଞ ସନ୍ତାନଟିଏ ପାଇଁ ପ୍ରାର୍ଥନା କରିଥିଲେ। ବରଦାନ ଦେବା ପରେ ସ୍ୱୟଂ ମହାଦେବ ସେମାନଙ୍କ ଘରେ ପୁତ୍ର ସନ୍ତାନ ରୂପରେ ଜନ୍ମ ନେଇଥିଲେ। ଶଙ୍କରଙ୍କ ଆଶୀର୍ବାଦରେ ମିଳିଥିବାରୁ ପିତାମାତା ଦୁହେଁ ପୁତ୍ରର ନାଁ ଶ୍ରଦ୍ଧାରେ ଶଙ୍କର ରଖିଲେ। ଶଙ୍କରଙ୍କୁ ମାତ୍ର 3 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କର ନିଧନ ହୋଇଥିଲା। ଖୁବ୍ କମ୍ ବୟସରେ ସେ ବେଦ ଅଧ୍ୟୟନ କରିବା ସହ 12 ବର୍ଷ ବୟସରେ ସମସ୍ତ ଶାସ୍ତ୍ର କଣ୍ଠସ୍ଥ କରିଦେଇଥିଲେ। ଆଉ ମାତ୍ର 16 ବର୍ଷ ବୟସରେ 100ରୁ ଅଧିକ ଗ୍ରନ୍ଥ ରଚନା କରିଥିଲେ। ମାଙ୍କ ଆଜ୍ଞାରେ ସେ ବୈରାଗ୍ୟ ଧାରଣ କରିବା ସହ ମାତ୍ର 32 ବର୍ଷ ବୟସରେ କେଦାରନାଥ ଧାମରେ ସମାଧିସ୍ଥ ନେଇଥିଲେ। ଶଙ୍କର ଜନ୍ମ ନେଇଥିବା ନମ୍ବୁଦରୀ ବ୍ରାହ୍ମଣ କୂଳ ବିଶେଷତଃ ବଦ୍ରିନାଥ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ଏହା ବ୍ୟତୀତ ଜ୍ୟୋତିର୍ମଠ ସ୍ଥିତ ଶଙ୍କରାଚାର୍ଯ୍ୟଙ୍କ ଗାଦିରେ ନମ୍ବୁଦରୀ ବ୍ରାହ୍ମଣ ଉପବେଶନ କରନ୍ତି।